ଦିନ ଭଳି ମୁସଲିମ ଲୋକଙ୍କର ସାଧାରଣ ବାହାଘର ଦିନରେ ହେଉଛି। ଦିନରେ ଜନଗହଳି ରାସ୍ତାରେ ଯଦି ସେମାନେ ଘର ଆଗରେ, ଦୋକାନ ଆଗରେ ଗାଡ଼ି ମୋଟର ସାଇକେଲ ରଖିଦେଇକି ଜବରଦସ୍ତି ପଳେଇବେ, ଡାକିକି ମଣ୍ଡପବାଲାଙ୍କୁ କୁହାଯାଉଛି ଯେ ଏଠି ଗାଡ଼ି ମଟର ରଖନ୍ତୁ ନା, ଆମ ବ୍ୟବସାୟ ପ୍ରତି ବହୁତ ନୁକସାନ ହେଉଛି। ଏବଂ କାଲି ଗୋଟେ ଘଟଣା ଘଟିଯାଇଛି, ଜଣଙ୍କ ଘର ସାମ୍ନାରେ ଗାଡ଼ି ରଖିଥିଲେ। ରିକ୍ୱେଷ୍ଟ କରିବାରୁ ତ କେହି ଶୁଣୁନାହାନ୍ତି। ସେ ନିଜେ ଆସିକି ଗାଡ଼ି କାଢ଼ିବା ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ, ବାହାଘର ବରଯାତ୍ରୀ ହେଉ କିମ୍ବା କନ୍ୟାଯାତ୍ରୀ, ତାଙ୍କ ଭିତରୁ ଆସି ତାଙ୍କୁ ଆଟାକ୍ କଲେ। ଆମେ ତାଙ୍କୁ ବହୁତ ଛଡ଼େଇବାକୁ ଚେଷ୍ଟା କଲୁ। ସବୁଦିନ ଏ ଘଟଣା ଘଟିଯାଉଛି। ଆପଣ ଯଦି ସବୁବେଳେ ଦୁର୍ବଳ ପରେ ସବଳର ଅତ୍ୟାଚାର କରିବ, ଯେହେତୁ ଏଠି ମୁସଲିମ ଗୋଷ୍ଠୀମାନଙ୍କର ସମ୍ପ୍ରଦାୟ ବେଶୀ, ତାହେଲେ ଆମେ ଚଳିବୁ କେମିତି? ଦୋକାନଦାର କରିବୁ କେମିତି? ଆଗକୁ ଭବିଷ୍ୟତ କରିବୁ କ'ଣ? ପ୍ରଶାସନକୁ ବାରମ୍ବାର ଜଣାଇ ଦିଆଯାଇଛି ଏ ବିଷୟରେ। ଆଉ ପ୍ରଶାସନିକ ଏଠି ପୋଲିସ ଗାଡ଼ି ସବୁବେଳେ ଜାମ୍ ହେଉଛି, ଦେଖୁଛନ୍ତି, କିନ୍ତୁ କିଛି ଆକ୍ସନ୍ ମାଇଣ୍ଡେଡ଼ ହେଉନାହାନ୍ତି। କାହିଁ ଆମେମାନେ କିଛି କହୁନୁ। କାଲି ଘଟଣା ଏତେ ବଡ଼ ଘଟିଯିବାରୁ ଆମେ ଅନୁରୋଧ କରୁଛୁ ପ୍ରଶାସନିକୁ, ଏଇଭଳିଆ ଜନଗହଳି ରାସ୍ତାରେ ମଣ୍ଡପ ହେବା କଥା ନୁହେଁ। ଆମେ ମାଡ଼ ଖାଇକି ଘର ଭିତରେ ପଶିକି ଆମକୁ ମାରିଲେ ଆମକୁ ଭଲ ଲାଗିବ? ଏଇଟା କ'ଣ ଆପଣ ଚାହୁଁଛନ୍ତି ନା ଆମେ ଏଠି ଘର ବାସନା ଛାଡ଼ିକି ପଳେଇବୁ? ବିଗତ 60-70 ବର୍ଷ ଆମ ଦାଦା, ଆମ ଜେଜେ ତାଙ୍କ ବାପଠୁ ଘର କରିକି ଆସିଛନ୍ତି। ପାଖାପାଖି 10-15 ଜଣ ଲୋକ ଭିଡ଼ିଥିଲେ, କିନ୍ତୁ ତା ଦେହରୁ 2-3 ଜଣ ଲୋକ କିଛି ନ ବୁଝି ସୁଝି ଆଟାକ୍ କଲେ ଏବଂ ତାଙ୍କ ହାତକୁ ଫଟେଇ ଦେଲେ, ତାଙ୍କ ପୁତୁରା ବେକକୁ ଧଇଲେ। ଆମେ ଛଡ଼େଇକି ରଖିଲୁ, ନହେଲେ କାଲି କ'ଣ ଘଟଣା ଘଟିଥାନ୍ତା ଭଗବାନଙ୍କୁ ମାଲୁମ ଅଛି।